ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଏବେ ସାବଧାନ, କାରଣ ସେମାନଙ୍କର ଚାଲାଣ କଟିବା ସତ, କିନ୍ତୁ ଏବେ ପୋଲିସ କିମ୍ବା ପରିବହନ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ନୁହେଁ, ବରଂ ସିଧାସଳଖ ଜନସାଧାରଣ ଦ୍ୱାରା ବା ଆମ୍ ଆଦମୀଙ୍କ ଦ୍ୱାରା। କୋଉଭଳି ଭାବରେ ଏହି ବ୍ୟବସ୍ଥା କରାଯାଇଛି ଏବଂ କାହିଁକି ଆମେ ଏ କଥା କହୁଛୁ, ସେ ବାବଦରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଏସ୍ଟିଆର ସହକାରୀ କମିଶନର ଲାଲମୋହନ ସେଠୀ ଅଛନ୍ତି। ଆଲୋଚନା କରିବା। ସାର୍, ନୂଆ କରି ଯେଉଁ ବ୍ୟବସ୍ଥା ଆପଣ ଆଣିଛନ୍ତି, ଲୋକମାନଙ୍କୁ ଇନଭଲ୍ଭ କରିଛନ୍ତି ଆପଣ ଟ୍ରାଫିକ୍ ନିୟମ ଭାୟୋଲେଟର ମାନଙ୍କୁ ଚିହ୍ନଟ କରିବା ପାଇଁ। ବାସ୍ତବିକ ସାର୍, ଏଇ ବ୍ୟବସ୍ଥା କ'ଣ ଏବଂ କେତେ ଦୂର ଫଳବତୀ ହେବ ବୋଲି ଆଶା କରୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ଦିନକୁ ଦିନ ରୋଡ଼ ଆକ୍ସିଡେଣ୍ଟ ବଢ଼ି ଚାଲିଛି। ତ ୟାର ମୁଖ୍ୟ କାରଣ ହେଲା ଆପଣଙ୍କର ଗାଡ଼ି ସଂଖ୍ୟା ବୃଦ୍ଧି ଏବଂ ଲୋକ ସଂଖ୍ୟା ମଧ୍ୟ ବୃଦ୍ଧି। ତ ତାକୁ ଆଗରେ ଆଗେ ଆମର ଲାଷ୍ଟ 5 ବର୍ଷ 4 ବର୍ଷ ଭିତରେ ଆମେ ଯେଉଁ ଡାଟା ଆନାଲିସିସ୍ କରୁଛୁ, ତ ସେଥିରେ ଆପଣ ଦେଖୁଛୁ ଯେ ରୋଡ଼ର ଯେତେ ଆକ୍ସିଡେଣ୍ଟ ହେଉଛି, ସେଥିରେ ଆପଣଙ୍କର ହେଲମେଟ୍ ନ ପିନ୍ଧିବା ପାଇଁ ଯେଉଁମାନେ ଟୁ ହ୍ୱିଲର୍ସ ମାନେ ଅଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ତ ସେଥିପାଇଁ ବହୁତ ଗୁଡ଼େ ଆକ୍ସିଡେଣ୍ଟ ହେଉଛି। ତ ଲାଷ୍ଟ 4 ବର୍ଷ ଡାଟା ମୋ ପାଖରେ ଅଛି, ଯେଉଁଥିରେ କି 19,597ଟା ଆକ୍ସିଡେଣ୍ଟ ହେଇଥିଲା କେବଳ ଟୁ ହ୍ୱିଲର ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ। ସେଥିରେ 6429 ଲୋକଙ୍କର ଡେଥ୍ ହେଇଛି କେବଳ ଟୁ ହ୍ୱିଲରରେ। ମାନେ ହେଲମେଟ୍ ନ ପିନ୍ଧିବା ହେଉଛି ମୁଖ୍ୟ କାରଣ ସେଥିରେ, ଏବଂ 6463 ଜଣ ଲୋକ ଇଞ୍ଜୁରି ହେଇଛନ୍ତି। ତ ଆକୁ ବେସ୍ କରିକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର ମର୍ଥ ଯେଉଁ Ministry of Road Transport and Highways, ସେ କ'ଣ କଲେ ନା 8 ଅଗଷ୍ଟ 2018ରେ ଆପଣଙ୍କର ଗୋଟେ ଡକୁମେଣ୍ଟେସନ୍ ଯେଉଁ ଏମ୍ ପରିବହନ ଗୋଟେ ଅଛି ଏବଂ ଡିଜି ଲକର ଅଛି, ସେଥିରେ ଡକୁମେଣ୍ଟେସନଟାକୁ ସେମାନେ ମାନେ ଲିଗାଲ କରେଇଲେ। ମାନେ ସେଥିରେ ଯେଉଁ ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ ହେବ, ସେଥିରେ ଲିଗାଲ ହେଇପାରିବ। ତେଣୁ IT act ଆମର ଯେଉଁ ହେଇଥିଲା 2000 ଅନୁଯାୟୀ, ସେଇ IT act ଅନୁଯାୟୀ କୌଣସି ଜିନିଷ ଆମେ ଡକୁମେଣ୍ଟେସନଟାକୁ ଇଲେକ୍ଟ୍ରୋନିକାଲି କରିପାରିବା। ତ ତାକୁ ବେସ୍ କରିକି ଆମେ ଦେଖିଲୁ ଯେ ଆପଣଙ୍କର ଯେଉଁ ପରିମାଣରେ ବୃଦ୍ଧି ଚାଲିଛି, ମାନେ ଆକ୍ସିଡେଣ୍ଟ ବଢ଼ି ଚାଲିଛି, ତ ସେଥିପାଇଁ ଆମର ସେତିକି ପରିମାଣରେ ଟ୍ରାଫିକ୍ ନାହାନ୍ତି ବା ଆମର ପୋଲିସ ସମ୍ବଳ ବି ନାହିଁ ବା ଏନଫୋର୍ସମେଣ୍ଟ ଆମର ଯେତିକି ହେବା କଥା ସେତିକି ହେଇପାରୁନି। କାରଣ ଗାଁ ଗହଳିରେ ମଧ୍ୟ ଲୋକ ପିନ୍ଧୁନାହାନ୍ତି, ସେଠି ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଉଛି। ତ ତାକୁ ବେସ୍ କରିକି ଆମର Government of Odisha Transport Department ଆମକୁ ଗୋଟେ ଡାଇରେକ୍ସନ୍ ଦେଲେ ଯେ ସେଥିରେ NIC ନେଇକି ଆମେ ଗୋଟେ ସଫ୍ଟୱେୟାର ଡେଭଲପ୍ କରିଲୁ। ତ ସେଇଟା ହେଉଛି ସିଟିଜନ୍ ସେଣ୍ଟିନେଲ୍। ତ ସିଟିଜନ୍ ସେଣ୍ଟିନେଲ୍ର ଗୋଟେ ଆପ୍ଲିକେସନ୍ ଗୋଟେ ସେଇଟା। ତ ସେଥିରେ ଆପଣଙ୍କର ଜଣେ ଏମ୍ ପରିବହନକୁ ଯାଇକରି ଆପଣଙ୍କର ସେଇଟାକୁ ପ୍ଲେ ଷ୍ଟୋରରେ ଆପଣଙ୍କର ସେଇଟାକୁ ଆପଣଙ୍କର ଡାଉନଲୋଡ଼ କରିପାରିବେ। ଯେଉଁ ଡାଉନଲୋଡ଼ କଲା ପରେ ସେଠାରେ ଗୋଟେ ଆପ୍ଲିକେସନ୍ ଜଣେ ଆପଣ ବି ଆପଣଙ୍କ ମୋବାଇଲ କରିପାରିବେ, ଏନିବଡି can, any ମାନେ ସିଟିଜନ୍ କରିପାରିବ। ତେଣୁ ଜନସାଧାରଣଙ୍କର ଆଜିକା ଦିନରେ ତାଙ୍କର ଯଦି ଆମେ ସାହାଯ୍ୟ ନ ନେବୁ, ତାହେଲେ ଡେଫିନେଟଲି ଆମର ରୋଡ଼ ଆକ୍ସିଡେଣ୍ଟ କେବେ କମି
କେମିତି ସାର୍, ସିଟିଜେନ ସେଣ୍ଟିନେଲ କେମିତି ଏଟା ଆପଣ ସହଯୋଗ କରିବେ?
ତ ମୁଁ ସେଇଥିରେ କହୁଛି ଯେ ଆମର ସେମାନେ କ'ଣ କରିବେ, କୌଣସି ଲୋକ ଯଦି ବିନା ହେଲମେଟରେ ରାସ୍ତାରେ ଯାଉଛି, ତ ସେ ଯେଉଁ ଡାଉନଲୋଡ଼ କରିଥିବେ ସେ ଆପ୍ଲିକେସନଟା, ସେଇଥିରେ ଇମେଜ ଏବଂ ଆପଣଙ୍କର ଫଟୋ ଇମେଜ ନେବେ ଏବଂ ଆପଣ ଭିଡ଼ିଓ ନେବେ। ତ ସେମାନେ ରେଜିଷ୍ଟର କଲେ, ତାଙ୍କ ମୋବାଇଲ ଫୋନରେ ରେଜିଷ୍ଟର କଲା ପରେ ସେ କ'ଣ କରିବେ ନା ସେ ଲୋକ ଯେଉଁମାନେ ବିନା ହେଲମେଟରେ ଯାଉଥିବେ, ତ ତାଙ୍କର ଫଟୋଗ୍ରାଫ ନେବେ ଏବଂ ଭିଡ଼ିଓ ନେଇକରି ରେଜିଷ୍ଟର କରିବେ, ଆମର ITMSକୁ ରେଜିଷ୍ଟର କରିବେ। ସେ ଆପ୍ଲିକେସନ୍ କଲେ ଆମର ଗୋଟେ ITMS ଅଛି, ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଗୋଟେ ଅଛି। ତ ସେଇଥିରେ ଆମ ପାଖକୁ ପଳେଇ ଆସିବ। ଆମ ପାଖକୁ ଆସିଲା ପରେ ସେଇଟାକୁ ଆମେ ଏକ୍ଜାମିନ୍ କରିବୁ। ଯଦି କମ୍ପ୍ଲେନ୍ ଠିକ୍ ଥିବ, ତାହେଲେ ସେଇଟା ଆମେ ତାକୁ ଚାଲାଣ କରିବୁ ସେ ଲୋକ ଏଗନେଷ୍ଟରେ ଯେଉଁମାନେ ବିନା ହେଲମେଟରେ ଯାଉଥିବେ। ତ ତାକୁ ଆମେ ଇ ଚାଲାଣ କରିବୁ ଏବଂ ଇ ଚାଲାଣ କଲା ପରେ ଆପଣଙ୍କର MV act ଅନୁଯାୟୀ ଆପଣ ଯାହା ଫାଇନ୍ ଅଛି 1000 ପର୍ଯ୍ୟନ୍ତ, ଯଦି ବିନା ହେଲମେଟରେ ମାନେ ଜଣେ ଟ୍ରାଭେଲିଂ କରୁଛି ବା ରାଇଡ଼ିଂ କରୁଛି, ଦୁଇ ଜଣ ଯାକ, ମାନେ pillion rider and pillion rider, ମାନେ ଯିଏ ଆଗରେ ଯିଏ ଡ୍ରାଇଭିଂ କରୁଛନ୍ତି ଆଉ ଯିଏ ପଛରେ ବସିଛନ୍ତି, ତ ଦୁଇ ଜଣଙ୍କର ଆମେ ଚାଲାଣ କଲୁ। ଏବଂ ସେ ଲୋକ ଯଦି କମ୍ପ୍ଲେନ୍ କିଛି ଚାହୁଁଛି ଯେ ନାଇଁ, ଏଇଟା ଆପଣ ଇଲିଗାଲ ଅଛି ବା ଠିକ୍ ନାହିଁ, ତ ସେ ମଧ୍ୟ କମ୍ପ୍ଲେନ୍ ଦେଇପାରିବ। ଅଦରୱାଇଜ ସେଟାକୁ ଆପଣଙ୍କର ଆମେ ତାକୁ ଫାଇନ୍ ଇମ୍ପୋଜ କରିବୁ।
ସାର୍, ସେ ଚାଲାଣ କାଟିବେ ତା ପୂର୍ବରୁ ଯେଉଁ ଇନକ୍ୱାରି କରିବେ, ଇନ୍ସପେକ୍ସନ କରିବେ, ବାସ୍ତବିକ ଫେକ୍ ହୋଇଥାଇପାରେ, ପୁରୁଣା ଫଟୋ ହୋଇଥାଇପାରେ, ଫଟୋ କିଛି ମର୍ଫ ହୋଇପାଇପାରେ କିମ୍ବା ସେଥିରେ କିଛି ଟାମ୍ପରିଂ ହୋଇଥାଇପାରେ। ଏଗୁଡ଼ିକ ଯାଞ୍ଚ କରିବା ପାଇଁ ଆପଣଙ୍କ ପାଖରେ ମେକାନିଜମ ଅଛି ସାର୍?
ଆମ ପାଖରେ ସଫିସିଏଣ୍ଟ ମେକା ଆମର ଏକ୍ସପର୍ଟ ଟିମ୍ ବସିବ ସେଠି। ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ସବୁ ଗାଡ଼ି ଗୁଡ଼ାକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରାୟ ହେଇଗଲାଣି। ପ୍ରାୟ 90%ରୁ ଏବଭ ଗାଡ଼ିରେ ଆପଣ ଦେଖନ୍ତୁ, ଆଜିକା ଦିନରେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି। ତ ନମ୍ବର ପ୍ଲେଟ୍ ଫେକ୍ ହେବାର ଚାନ୍ସ ବହୁତ କମ୍ ଅଛି ଏବଂ ଆମେ ସେଇଥିପାଇଁ ଦୁଇଟାକୁ ଇମେଜ୍ ନେଉଛୁ ଏବଂ ଭିଡ଼ିଓ ବି ନେଉଛୁ। ସପୋଜ ଜଣେ ଯଦି ଗୋଟେ ଜାଗାରେ ଠିଆ କରିଦେଇଥିବ, ତାର ଭିଡ଼ିଓ ନଥିବ, ତ ସେ।
ସେଇଟାକୁ ମଧ୍ୟ ଆମେ କନସିଡର ଜୋନ୍କୁ ନେବୁ ନାହିଁ। ଦୁଇଟାକୁ ଆମେ ଏକ୍ଜାମିନ୍ କରିବୁ ଏବଂ 100% ଆମେ କନଫର୍ମ ଯେ ଏ ଲୋକଟି ବିନା ହେଲମେଟରେ ରାସ୍ତାରେ ଡ୍ରାଇଭିଂ କରୁଛି, ସେଇ କେସ୍ରେ ଆମେ ଏଟାକୁ ଆପଣଙ୍କର ଇ ଚାଲାଣ କରାଇବୁ।
ପ୍ରାଥମିକ ପର୍ଯ୍ୟାୟରେ ସାର୍ ବର୍ତ୍ତମାନ ନେଇଛନ୍ତି ହେଲମେଟ ଚେକ୍କୁ, ହେଲମେଟକୁ କେବଳ। ୟା ପରବର୍ତ୍ତୀ ସମୟରେ ଆପଣଙ୍କର ସବୁ ଯାକ ଟ୍ରାଫିକ ନିୟମର ଯାହା ସବୁ ଇମ୍ପ୍ଲିମେଣ୍ଟ ଏଥିରେ କରିବେ?
ଆମର ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଯେଉଁ main factors of road accidents ଯେଉଁ ହେଉଛି, ସେଥିରେ ଗୋଟେ ହେଲା ଆପଣଙ୍କର ହେଲମେଟ୍ ଗୋଟେ ରହୁଛି, ସେଇଟା ଗୋଟେ ମୁଖ୍ୟ କାରଣ। ଗୋଟେ ଆପଣ ଡ୍ରଙ୍କେନ୍ ଡ୍ରାଇଭିଂ ରହୁଛି, ଗୋଟେ ଆପଣଙ୍କର ସିଟ୍ ବେଲ୍ଟ ରହୁଛି, ରଙ୍ଗ ସାଇଡ୍ ଡ୍ରାଇଭିଂ ରହୁଛି, ଗୋଟେ ମୋବାଇଲ ଫୋନ୍ ଧରିକି ଯେଉଁ ଚଲାଉଛନ୍ତି। ତ ଏଥିରେ ଆମର mobile phone, wrong side driving, seat belt ଏଗୁଡ଼ା ସବୁ ଆମେ ଭେରି ସର୍ଟଲି ଏଥିରେ ଇନକ୍ଲୁଡ଼ କରିବୁ। କିନ୍ତୁ ଫର୍ the time being ଆମେ ବର୍ତ୍ତମାନ କେବଳ ରହିବ ହେଲମେଟଟା। ଆମେ ଏଇଟା ଦେଖୁଛୁ ହେଲମେଟରେ କେତେ ମାନେ କି ପ୍ରକାର ଇମ୍ପାକ୍ଟ ପଡ଼ୁଛି ଲୋକଙ୍କ, କାରଣ ଖାଲି ଯଦି ଲୋକ ହେଲମେଟ୍ ପିନ୍ଧିବେ ନା, କାରଣ ପାଖାପାଖି ଆପଣଙ୍କର 34% ଯେଉଁ ଆକ୍ସିଡେଣ୍ଟରେ ଡେଥ୍ ହେଉଛି ସେଇଟା କମିଯିବ, ଇମିଡ଼ିଏଟଲି କମିବ ସେଇଟା।
ଆଶା ସାର୍ କ'ଣ ରହିଛି ଲୋକମାନେ ଆପଣଙ୍କ ପାଖକୁ ଫିଡ୍?
ଆମେ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯେ ଆମର ଓଡ଼ିଶାର ଯେତେ ଜନସାଧାରଣ ଅଛନ୍ତି, ସେଥିରେ ଆମକୁ ସେମାନେ ସାହାଯ୍ୟ କରନ୍ତୁ ଏବଂ ଆମେ ସମସ୍ତେ ଗୋଟେ ମାନେ ଫ୍ରି ଆକ୍ସିଡେଣ୍ଟ ଜୋନ୍ ଆମେ ଓଡ଼ିଶାକୁ କରିବାକୁ ଚାହୁଁଛେ। ତେଣୁ ସମସ୍ତଙ୍କର ଯଦି ହାତ ବଢ଼େଇବେ, ଆମ ସାଙ୍ଗରେ ହାତ ମିଶାଇବେ, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମର ଆକ୍ସିଡେଣ୍ଟ କମ୍ କରିବ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନେ ନିଶ୍ଚିତ ଭାବରେ ହେଲମେଟ୍
ଆଉ ଗୋଟେ କଥା ସାର୍, ଆମେ ଗତକାଲି ଗୋଟେ ଟ୍ୱିଟ୍ ମଧ୍ୟ ହେଇଥିଲା, ଟ୍ୱିଟ୍ ପରେ ଆପଣ ଆକ୍ସନ ନେଲେ ଯେ ବାସ୍ତବିକ ଜଣେ ପୋଲିସ କର୍ମଚାରୀ ତାଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲା ଏବଂ ସେ ଗାଡ଼ି ଚଲାଉଥିଲେ, ଜଣେ କି ବ୍ୟକ୍ତି ବିଶେଷ ଟ୍ୱିଟ୍ କରିଥିଲେ ଏବଂ ତାପରେ ଆପଣ ଫାଇନ୍ ଇମ୍ପୋଜ କଲେ। ବାସ୍ତବିକ କେମିତି ସୂଚନା ମିଳିଲା ଏବଂ କେତେ ଶୀଘ୍ର ଆପଣ ପ୍ରମ୍ପଟଲି ଆକ୍ସନ ନେଲେ?
କିନ୍ତୁ ଆମର ଆଜି ଏବେ ଯେଉଁ ସିଷ୍ଟମଟା ଆମେ ଯେମିତି କହିଲି ଆପଣଙ୍କୁ, ଏଥିରେ ଆପଣଙ୍କର ଯିଏ ଆମକୁ ମେସେଜ ଦେବ, ଯେଉଁ ଜନସାଧାରଣଙ୍କୁ ମେସେଜ ଦେବେ ବା ଭିଡ଼ିଓ ପଠାଇବେ ଆମ ପାଖକୁ, ତ ତାଙ୍କର ନାଁ, ତାଙ୍କର କୌଣସି ଆଇଡେଣ୍ଟିଟି ଆମେ ଡିସକ୍ଲୋଜ୍ କରିବୁ ନାହିଁ। ସେଟା ଟୋଟାଲ ସିକ୍ରେଟ୍ ହେଇ ରହିଲା, କାରଣ ସେମାନଙ୍କର ଆମେ ଡିସକ୍ଲୋଜ୍ କରିବୁ ନାହିଁ। ତେଣୁ ସେହିପରି ଭାବରେ ଆମକୁ ଜଣେ କିଏ ସହୃଦୟ ବ୍ୟକ୍ତି ଆମ ପାଖକୁ ପଠେଇଛନ୍ତି, ଇମେଜ୍ ପଠେଇଛନ୍ତି, ଭିଡ଼ିଓ ବି ପଠେଇଛନ୍ତି। ତ ତାକୁ ବେସ୍ କରିକି ଆମ ପାଖରେ କଂକ୍ରିଟ୍ ଏଭିଡେନ୍ସ ରହିଲା ଯେ ଏ ଲୋକଟି ରାସ୍ତାରେ ଯାଉଛି, ଜଣାପଡ଼ୁଛନ୍ତି। ତେଣୁ ସେଥିପାଇଁ ଆମକୁ ଯେହେତୁ ଆମେ ପ୍ରୁଭ୍ କରିପାରିଲୁ ଯେ ଜଣେ ବିନା ହାଇ ସିକ୍ୟୁରିଟି ନମ୍ବରରେ ଗାଡ଼ି ଚଲାଉଛନ୍ତି, ସେଇ ବେସିସ୍ରେ ଆମେ ଯେହେତୁ ଏଭିଡେନ୍ସ ପାଇଲୁ, ସେଇ ବେସିସ୍ରେ ଆମେ ଚାଲାଣ କରିପାରିଲୁ।
ଧନ୍ୟବାଦ। ଶୁଣୁଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଲାଲମୋହନ ସେଠୀ, ଯିଏକି ଅତିରିକ୍ତ ପରିବହନ କମିଶନର ଅଛନ୍ତି। ବଡ଼ କଥା ରହୁଛି, ଏବେ ଲୋକଙ୍କ ପାଖରେ ମୋବାଇଲ ଫୋନ୍ ଅଛି ଏବଂ ସ୍ମାର୍ଟଫୋନ୍ ସମସ୍ତେ ବ୍ୟବହାର କରୁଛନ୍ତି। ପ୍ଲେ ଷ୍ଟୋରକୁ ଯାଇ ସେମାନେ ଏମ୍ ପରିବହନ ଆପ୍ ଡାଉନଲୋଡ୍ କରିପାରିବେ ଏବଂ ତାପରେ ଯେଉଁ ରହିଛି ସ୍ୱତନ୍ତ୍ର ଆପ୍ ସିଟିଜେନ୍ ସେଣ୍ଟିନାଲ, ତାକୁ ସେଥିରେ ସେମାନେ ଫଟୋ ଏବଂ ଭିଡ଼ିଓ ଅପଲୋଡ୍ କରିବେ। ବ୍ୟବସ୍ଥା ଭଲ ରହିଛି, କିନ୍ତୁ ଏବେ ଦେଖିବାର ବାକି ରହିଲା ଯେ ଲୋକମାନେ ୟାକୁ କେତେ ଗୁରୁତ୍ୱର ସହ ନେଉଛନ୍ତି ଏବଂ ବିଶେଷ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଉଲ୍ଲଂଘନକାରୀମାନେ ଏବେ କେତେ ଦୂର ସଚେତନ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଲଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।